ରାଧେ ରାଧେ ସାଙ୍ଗମାନେ, ଆଜି ଆପଣଙ୍କୁ ଶିଖେଇବି କି ମେଲ୍ ଦ୍ୱାରା କେମିତି ଡକୁମେଣ୍ଟ ସେୟାର କରିବେ। ଠିକ୍ ଅଛି। ସପୋଜ୍ ଆପଣ କେଉଁ କମ୍ପାନୀରେ ଜବ୍ ଆପ୍ଲାଏ କରିଛନ୍ତି, ଆପଣଙ୍କ କମ୍ପାନୀ ସିଲେକ୍ସନ୍ ହେଇଗଲା, ତ ସେ କମ୍ପାନୀର HR ଆପଣଙ୍କୁ କଲ୍ କରିକି କହିବେ କି ଆପଣଙ୍କ ଯେତିକି ବି ଡକୁମେଣ୍ଟସ୍ ଅଛି, ଯାହା ଯାହା ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ହେବ, ସେସବୁ ମେଲ୍ ଦ୍ୱାରା ମୋତେ ପଠାଇ ଦିଅନ୍ତୁ। ତ ସେ କ'ଣ କରିବେ, ସେମିତି କହିକି ଆପଣଙ୍କୁ ଅଫିସିଆଲ୍ ମେଲ୍ଟେ ଦେଲେ। ତ ଆପଣ କ'ଣ କରିବେ କି ସେଇ ମେଲ୍କୁ ଆପଣଙ୍କ ମେଲ୍ ଦ୍ୱାରା କେମିତି ଆପଣଙ୍କ ଡକୁମେଣ୍ଟସ୍ ତାଙ୍କୁ ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣ ଏଠି ଦେଖିପାରୁଥିବେ ମୋର ମେଲ୍ ଅଛି ଏଠି ଜିମେଲ୍। ତ ମୁଁ କ'ଣ କରିବି, ଜିମେଲ୍କୁ ଓପେନ୍ କରିବି। ଓପେନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଇଟା ମୋ ଜିମେଲ୍ ID। ଠିକ୍ ଅଛି। ତ ଆପଣ କ'ଣ କରିବେ, ଏଇଟା ଯେଉଁ ଦେଖୁଥିବେ ଆପଣଙ୍କର ପେନସିଲ୍ ଭଳିଆ ଅଛି, କମ୍ପୋଜ୍ ଲେଖା ହେଇଛି, ଆମେ କମ୍ପୋଜ୍ରେ କ୍ଲିକ୍ କରିବା। କମ୍ପୋଜ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରିବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଫ୍ରମ୍ ଲେଖା ହେଇଛି, ଯେଉଁଟା ଆପଣଙ୍କର ଇମେଲ୍ ID ଥିବ। ଟୁ ଲେଖା ହେଇଛି, ଯେଉଁଟା ଯାହାକୁ ଆପଣ ପଠେଇବେ, ଯେଉଁ ମେଲ୍କୁ ଆପଣ ଡକୁମେଣ୍ଟସ୍ ପଠେଇବେ। ଠିକ୍ ଅଛି। ତ ଏଇଟା ହେଉଛି ମୋ ମେଲ୍ ID। ତ ସେମାନେ ଯେଉଁ ମେଲ୍ ଆଇଡ଼ିଟା ଦେଲେ, ସେଇଠି ମୁଁ ସେଇ ମେଲ୍ ଆଇଡ଼ିଟା ମୁଁ ଏଇଠି ଟାଇପ୍ କରିବି। ସପୋଜ୍ ମୁଁ ଗୋଟେ ଟାଇପ୍ କରିଦେଉଛି। ଏମିତି ଯେଉଁ ମେଲ୍ ID ଦେଇଥିବେ, ଏମିତି ଶୋ କରିବ ଆପଣଙ୍କ। ଦେଖନ୍ତୁ, ଏଠି ମୋର ଲେଖା ହେଲା arukbagi758gmail.com। ଠିକ୍ ଅଛି। ତ ସେମାନେ ଯେଉଁ ମେଲ୍ଟା ଦେଇଥିବେ, ଆପଣ ଟାଇପ୍ କରିଦେଇଥିବେ, ଅଧା ଟାଇପ୍ କରିଥିଲେ, ଟାଇପ୍ କରିଦେଲା ପରେ ସେମିତି ତାଙ୍କୁ ପୁରା ଫୁଲ୍ ଇମେଲ୍ଟା ଆସିଯିବ। ନହେଲେ ଆପଣ ଫୁଲ୍ ବି ଟାଇପ୍ କରିପାରିବେ, ସେମିତି କିଛି ନାହିଁ। ଫୁଲ୍ ଟାଇପ୍ କରିସାରିଲା ପରେ ବି ଏମିତି ଆସିବ। ତ ମୁଁ କ'ଣ କରିବି, ଏଟାକୁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏମିତିକା ହେଇଯିବ। ତ ଏବେ ଆମେ କ'ଣ କରିବା, ତାଙ୍କୁ ଡକୁମେଣ୍ଟ ସେୟାର କରିବା। ତ ଆପଣ ଏଇଠି ଉପରେ ଦେଖିପାରୁଥିବେ ଗୋଟେ ତୀର ଚିହ୍ନ ଭଳିଆ ଅଛି, ତା ସାଇଡ଼୍ରେ ଗୋଟେ ଏମିତି ଚିହ୍ନଟା ଅଛି। ତ ଆମେ କ'ଣ କରିବା, ଏଇଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ attach file, insert from drive। Attach file ଯେଉଁଟା ହେଲା, ଆପଣଙ୍କର ଗ୍ୟାଲେରୀରେ ଯାହା ସବୁ ଥିବ ସେସବୁ ୟା ଦ୍ୱାରା ପଠାଇବ। ଆଉ ଯେଉଁଟା ଅଛି ଇନସର୍ଟ ଫ୍ରମ୍ ଡ୍ରାଇଭ୍, ଯେଉଁଟା ଆପଣ ଗୁଗଲ୍ ଡ୍ରାଇଭ୍ରେ ଯାହା ବି ଡକୁମେଣ୍ଟସ୍ ସେଭ୍ କରିଥିବେ, ସେଇଠୁ ଆପଣ ସେୟାର କରିପାରିବେ। ତ ମୁଁ ଏବେ କ'ଣ କରୁଛି, ଆଟାଚ୍ ଫାଇଲ୍ରେ କ୍ଲିକ୍ କରୁଛି। ଠିକ୍ ଅଛି। ଆଟାଚ୍ ଫାଇଲ୍ରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ ମୋର ପୁରା ଆସିଗଲା, ଗ୍ୟାଲେରୀ ଆସିଯିବ, ମୋ ମାଇ ଫାଇଲ୍ ଆସିଯିବ। ତ ଆମେ କ'ଣ କରିବା, ମାଇ ଫାଇଲ୍କୁ ଯିବା। ଠିକ୍ ଅଛି। ଆପଣଙ୍କ ଡକୁମେଣ୍ଟ ସେମିତି ଫାଇଲ୍ରେ ହିଁ ଥାଏ ପ୍ରାୟ। ତ ଆମେ କ'ଣ କରିବା, ମାଇ ଫାଇଲ୍ରେ କ୍ଲିକ୍ କରିବା। ମାଇ ଫାଇଲ୍ରେ କ୍ଲିକ୍ କରିସାରିଲା ପରେ ପୁଣି ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଆପଣ ଦେଖିପାରୁଥିବେ image, video, audio file, documents, download, ଯାହା ବି ସବୁ ଥାଏ ଆପଣଙ୍କ ଫୋନ୍ରେ ସେମିତି ଥିବ। ସବୁ ଫୋନ୍ର ଡିଫରେଣ୍ଟ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଫୋନ୍କୁ ନେଇକି ହିଁ ଥାଏ। ତ ଡକୁମେଣ୍ଟସର ଅପସନ୍ ଗୋଟେ ଅବଭିୟସଲି ଥିବ ଡେଫିନେଟଲି। ଠିକ୍ ଅଛି। ତ ଆମେ କ'ଣ କରିବା, ଡକୁମେଣ୍ଟସରେ କ୍ଲିକ୍ କରିବା। ଡକୁମେଣ୍ଟସରେ କ୍ଲିକ୍ କରିସାରିଲା ପରେ ଆମେ ଯାହା ବି ଡକୁମେଣ୍ଟସ୍ ସେଭ୍ ରଖିଥିବା ସେସବୁ ଏଇଠି ଆସିବ। ତ ଆପଣଙ୍କ HRକୁ ଯାହା ଡକୁମେଣ୍ଟସ୍ ଦରକାର ଆପଣ ଏଇଠୁ ସିଲେକ୍ଟ କରିବେ। ସପୋଜ୍ ମୁଁ ଏଇ ଦୁଇଟା ଡକୁମେଣ୍ଟ ସିଲେକ୍ଟ କରିଦେଲି। କରିଦେଇ ସାରିଲା ପରେ ଏଇଟା ଦେଖିପାରୁଥିବେ ଡନ୍ ଲେଖା ହେଇଛି। ଆମେ କ'ଣ କରିବା, ଡନ୍ରେ କ୍ଲିକ୍ କରିଦେବା। ଡନ୍ରେ କ୍ଲିକ୍ କରିସାରିଲା ପରେ ଆମର ଯେତିକିଟା ଡକୁମେଣ୍ଟସ୍ ଆପଣ ସିଲେକ୍ଟ କରିଥିବେ ସେସବୁ ଏମିତିକା ଆସିଯିବ, ଦେଖିପାରୁଥିବେ। ଠିକ୍ ଅଛି। ଧର ପାଞ୍ଚଟା ଥିବ, ପାଞ୍ଚଟା ଧର ସିଲେକ୍ଟ କଲେ ତ ପାଞ୍ଚଟା ଏମିତି ଲାଇନ୍ ବାଇ ଲାଇନ୍ ଆସିଯିବ। ଆସିଗଲା, ଆପଣଙ୍କ ଡକୁମେଣ୍ଟସ୍ ଆସିଗଲା। ତ ସବଜେକ୍ଟ ଯେଉଁ ଲେଖା ହେଇଛି, ଆମେ କ'ଣ କରିବା, ସବଜେକ୍ଟ ଜାଗାରେ ଆମେ କ'ଣ ଲେଖିବା କହିଲେ, ଆପଣଙ୍କ ଯାହା ବି କିଛି ଲେଖିପାରନ୍ତି, ସେମିତି କିଛି ପର୍ଟିକୁଲାର ଲେଖିବା ପାଇଁ ତା ପାଇଁ ଲାଇନ୍ ନାହିଁ। ତ ମୁଁ ଏଠି ଡକୁମେଣ୍ଟସ୍ ପଠାଉଛି, ତ ମୁଁ ଡକୁମେଣ୍ଟସ୍ ଲେଖିଦେଉଛି, ଡକୁମେଣ୍ଟସ୍ ଫ୍ରମ୍ ଦେବଜିତ। ଠିକ୍ ଅଛି। ମାନେ ମୋର ନାଁରେ ଯେଉଁ ଡକୁମେଣ୍ଟସ୍ ଗୁଡ଼ା ଅଛି ମୁଁ ସେଗୁଡ଼ା ପଠାଇ ଦେଉଛି ମୋ ମେଲ୍ ଆଇଡ଼ିରୁ। ତ ୟା ପରେ ଲେଖିଦେଇ ସାରିଲା ପରେ ଆପଣ ଏଠି ପୁଣି ଦେଖିପାରୁଥିବେ ଯେଉଁ ତୀର ଚିହ୍ନ ଭଳିଆଟା ଅଛି, ଏରୋ ମାର୍କଟା ଯେଉଁଟା, ଆମେ ସେଇଠି କ୍ଲିକ୍ କରିଦେବା, ମାନେ ଆମର ମେଲ୍ଟା ପଳେଇବ ତାଙ୍କ ପାଖକୁ। ତ ଏବେ ଆମେ କ'ଣ କରିବା, ସେଥିରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସେଣ୍ଡ this message ଆସିଲା। ବହୁତ ଜଣଙ୍କ ମେଲ୍ ଆଇଡ଼ିରେ ଏମିତି ଶୋ କରେନି, କାରଣ ସେଇଟା ସେଟିଂ ଉପରେ ଡିପେଣ୍ଡ କରେ। ଆପଣଙ୍କର ମାନେ ସେଟିଂ କରିଦେବେ, ଆପଣ କିଛି ପଠାଇବା ଆଗରୁ ଆପଣଙ୍କୁ କୋଶ୍ଚିନ୍ ପଚାରିବ। ଏଇଟା କରିଦେବାଟା ବେଟର୍, କାହିଁକିନା ଏମିତି କରିଦେଇଥିବେ ନା କିଛି ଆପଣଙ୍କ ଡକୁମେଣ୍ଟସ୍ ରହିବ ତ ଆପଣ ରିଚେକ୍ କରିପାରିବେ। ଆଉ ଯଦି ସେଇ ସେଟିଂଟା କରିନଥିବେ, ଦେନ୍ ଆପଣଙ୍କୁ ଡାଇରେକ୍ଟ ମେଲ୍ଟା ପଳେଇବ। ବେଳେବେଳେ ଆପଣଙ୍କ ସେଠି ଡକୁମେଣ୍ଟସ୍ କିଛି ଯାଇଥାଇପାରେ, ନ ଯାଇଥାଇପାରେ ବି, ଆପଣ ଚେକ୍ କରିପାରିବେନି। ଠିକ୍ ଅଛି। ତ ମୁଁ ସେମିତି ସେଟିଂ କରିଛି ଯେଉଁଟାକି ମୋତେ କୋଶ୍ଚିନ୍ ପଚାରୁଛି। ତେବେ ମୁଁ କ'ଣ କରିଦେବି, ଓକେରେ କ୍ଲିକ୍ କରିଦେବି। ଓକେରେ କ୍ଲିକ୍ କରିଦେଇ ସାରିଲା ପରେ ତଳେ ଦେଖନ୍ତୁ ସେଣ୍ଡ ଲେଖା ହେଇଛି, ସେଣ୍ଡ ଲେଖା ହେଇଛି, ଦେଖିପାରୁଥିବେ ସେଣ୍ଡ ଲେଖା ହେଇଛି, ସେଣ୍ଡ ହେଇଗଲା ଏବେ। ଠିକ୍ ଅଛି।
ତ ଆପଣ ଟିକେ ଭଲସେ ଚେକ୍ କରିଦେବେ। ଏଇଟା ଦେଖିପାରୁଥିବେ ତିନିଟା ଲାଇନ୍ ଅଛି, ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣ ତଳକୁ ପଳେଇ ଆସିବେ, ସବୁ ଅଛି। ଏଇଠି ଆପଣ ଦେଖିପାରୁଥିବେ ସେଣ୍ଡ, ଆପଣଙ୍କ ଡକ୍ୟୁମେଣ୍ଟସ୍ ଗୁଡ଼ା ସେଣ୍ଡ ହେଇଛି କି ନାହିଁ ଆପଣ ଏଇଠି ଚେକ୍ କରିପାରିବେ। ଚେକ୍ କରିଦେଲି, ଦେଖନ୍ତୁ, to Arogya Bhagirathi, no subject, documents from Debjit। ଠିକ୍ ଅଛି, ଇନବକ୍ସ ଲେଖାଯାଇଛି, 11:42ରେ ପଳେଇଲା। ଠିକ୍ ଅଛି, ତ ସାଙ୍ଗମାନେ ଦେଖିପାରିଲେ କି କେମିତି ମେଲ୍ ଦ୍ୱାରା ଡକ୍ୟୁମେଣ୍ଟ ସେୟାର କରାଯିବ। ତ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।